କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହୋଟେଲ ଭଳି ପନିର ମସଲା। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି 200 ଗ୍ରାମ ପନିର ନେଇଯାଇଛେ ଆଉ ଲୁଣ, ଲଙ୍କାଗୁଣ୍ଡ ଦେଇଦେଲେ। ତାପରେ 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଠି କଡ଼େଇ ବସେଇ ଦେଇଛେ। ଏଇଠି ମୁଁ ସୋରିଷ ତେଲ ଦେଇଦେଲି। ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା, ତେଲରେ ଧୂଆଁ ଆସିଲା ପର୍ଯ୍ୟନ୍ତ। ଏବେ ଏଠି ଦେଖନ୍ତୁ, ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଏଠି ପନିର ଦେଇଦେବା। ପନିରକୁ ଆମେ ଏଠି 15ରୁ 20 ସେକେଣ୍ଡ ପାଇଁ ଭାଜି ନେବା। ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି, କାରଣ ଆମେ ଯଦି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପନିରକୁ ଭାଜିବା, ତାହେଲେ ଇଲାଷ୍ଟିକ୍ ହେବାର ସମ୍ଭାବନା ଥାଏ। ଏହିପରି ଭାଜିଲେ ଆଉ ଇଲାଷ୍ଟିକ୍ ହେବନି, ପନିର ଭଲ ସଫ୍ଟ ରହିବ। ଏଇଠି ଆମେ ଏବେ ବାହାର କରିନେଲେ। ଏବେ ଏଇଠି ବଳକା ତେଲରେ ଦେଇଦେବା ଗୁଜୁରାତି ଆଉ ଲବଙ୍ଗ। କିଛି ସମୟ ପରେ ଆମେ ଦେଇଦେବା ପିଆଜ। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଗ୍ରେଟ୍ କରିକି ନେଇଛି। ପିଆଜକୁ ଭଲ ଭାବରେ କଷିବା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଫାଷ୍ଟ ହାଇ ଫ୍ଲେମ୍ରେ ଏହିପରି କଷେଇବେ, ତାପରେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ବେଳକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଏବେ ଏଇଠି ଅଳ୍ପ ଲୁଣ ଦେଇଦେଲେ। ଲୁଣ ଦେଇକି ଆମେ ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ଭଲ ଭାବରେ କଷେଇ ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ, ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇଠି ଆମେ ହାଇ ଫ୍ଲେମ୍ କରିଦେବା ଆଉ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ସାଙ୍ଗେ ସାଙ୍ଗେ 15ରୁ 20 ସେକେଣ୍ଡ ପାଇଁ କଭର୍ କରିନେବା। ଏବେ ଏଠି କଭର୍ ବାହାର କରି ନେଇଛେ। ଦେଖନ୍ତୁ, ପିଆଜରେ ଏକ ଗ୍ରେଭି ହେଇଯାଇଛି। ତାପରେ ଆମେ ଏଠି ଅଦା ରସୁଣ ଛେଚିକି 1 ଟିସ୍ପୁନ୍ ଦେଇଦେବା। ତାପରେ ଏଠି 1ରୁ 1.5 ମିନିଟ୍ ଯାଏଁ ଭଲ ଭାବରେ କଷେଇ ନେବା। ଏଠି ଭଲ ଭାବରେ କଷି ହୋଇଗଲା ପରେ ତାପରେ ଏଠି ଆମେ ଟମାଟୋ ଦେଇଦେବା। ଏଠି ମୁଁ 4ଟା ଛୋଟ ସାଇଜ୍ ଟମାଟୋକୁ ଗ୍ରେଟ୍ କରି ନେଇଛି। ଭଲ ଭାବରେ କଷେଇଲେ ହିଁ ତରକାରୀ ଟେଷ୍ଟଟା ଭଲ ଲାଗିବ। ଏଠି ଆମେ 5ରୁ 6 ମିନିଟ୍ ଭଲ ଭାବରେ କଷେଇ ନେବା। ଏଠି ଭଲ ଭାବରେ ଏବେ କଷି ହେଇଯାଇଛି। ତାପରେ ଆମେ ଦେଇଦେବା ଶୁଖିଲା ମସଲା, ଯାହା ଘରେ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ଧନିଆ ପାଉଡ଼ର, ଅଳ୍ପ ଟିକେ ବିଟ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ କସୁରୀ ମେଥି। ଏଇଠି ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ଏଇଠି ପାଣି ଦେଇଦେଲେ। ଅଳ୍ପ ଅଳ୍ପ କରିକି ଷ୍ଟେପ୍ ବାଇ ଷ୍ଟେପ୍ ପାଣି ଦେବେ, ଡାଇରେକ୍ଟ ଏକାଥରେ ପାଣି ଦେବେନି। ଏଇଠି ଆମର ଫୁଟି ଯାଇଛି। ଏବେ ଏଇଠି ମୁଁ ଅଳ୍ପ ଟିକେ କଲର୍ ଦେଇଦେଉଛି, କାରଣ ହୋଟେଲରେ କଲର୍ ଟିକେ ଦେବା ଦ୍ୱାରା ତାର ପନିର ତରକାରୀର କଲର୍ଟା ଆସିଥାଏ ଭଲ ଆଉ ସୁନ୍ଦର ବି ଦେଖାଯାଇଥାଏ। ତ କଲର୍ଟା ଅପସନାଲ୍ ଅଛି, ଆପଣ ଦେଲେ ହେବ, ନ ଦେଲେ ହେବ। ଯଦି ହୋଟେଲ ପରି ଲୁକ୍ ଚାହୁଁଛନ୍ତି, ତାହେଲେ କଲର୍ ନିଶ୍ଚୟ ଆଡ଼୍ କରନ୍ତୁ। ଏଇଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପାଣି ଦେଉଛି। ଏଇଠି ମୁଁ ଟୋଟାଲ୍ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଏବେ ଏଇଠି ଆମେ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଏଠି ପନିର ଦେଇଦେଲେ। ପନିର ଦେଇକି ଏବେ ଏଇଠି 2ରୁ 3 ମିନିଟ୍ ଆମେ କୁକ୍ ହେବାକୁ ଦେବା।
ତାପରେ ଏଇଠି 1 ଟି ସ୍ପୁନ୍ ଗରମ ମସଲା ଦେଇଦେଲେ। ଗରମ ମସଲା ଦେଇ ସାରିଲା ପରେ 1 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ଆମର 1 ମିନିଟ୍ ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, କଭର୍ କରିଦେବା, 1 ମିନିଟ୍ ଛାଡ଼ିଦେବା। ଏବେ ଏଇଠି 1 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ରେଡ଼ି ହେଇଯାଇଛି। ବିଲକୁଲ ହୋଟେଲ ଭଳି ଦେଖାଯାଉଛି, କଲରଫୁଲ୍। ତ ଏବେ ଆମେ ଏଇଠି ସର୍ଭ କରିବା।
ତ ଏଇଠି ଆମର ରେଡ଼ି ହେଇଯାଇଛି ବିଲକୁଲ ହୋଟେଲ ଭଳି ପନିର କରି। ଦେଖିପାରୁଥିବେ, ବହୁତ ହି ୟମି ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାହେଉଛି। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, thank you.